ଏଲ୍ଏସିରେ ପୁଣି ଭାରତ ଚୀନ ମୁହାଁମୁହିଁ। ସ୍ଥିତି ବଦଳାଇବାକୁ ଚୀନର ଚାଲ। 500 ପିଏଲ୍ଏ ସୈନ୍ୟଙ୍କୁ ଭାରତର କଡ଼ା ଜବାବ। ରାତି ଅଧିଆ ଅନୁପ୍ରବେଶ ପଣ୍ଡ ପରେ ପଛଘୁଞ୍ଚା। ମୁହଁରେ ହସ, ଭିତରେ ବିଷ ନୀତିରେ ପୁଣି ଚୀନର ଚାଲାକି ଧରାପଡ଼ିଛି। ଭାରତ ଏବଂ ଚୀନ ସେନା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ହୋଇଛନ୍ତି ମୁହାଁମୁହିଁ। ପୂର୍ବ ଲଦାଖ ଅଞ୍ଚଳରେ ଥିବା ପ୍ୟାଙ୍ଗୋଙ୍ଗ ହ୍ରଦ ନିକଟରେ ଦୁଇ ସେନା ମୁହାଁମୁହିଁ ହୋଇଛନ୍ତି। ରାତି ଅଧିଆ ସାମ୍ନାସାମ୍ନି ଏବଂ ସଂଘର୍ଷ। ଡ୍ରାଗନ ସେନାକୁ ଘୋଡ଼ିବାରେ ସଫଳ ଭାରତୀୟ ଯବାନ। 29 ଏବଂ 30 ଅଗଷ୍ଟରେ ଦୁଇ ସେନାଙ୍କ ଭିତରେ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ମୁହାଁମୁହିଁ ହେବା ପରେ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ସଂଘର୍ଷ ପୂର୍ବରୁ ଚାଇନା ସୀମାରେ ଯୁଦ୍ଧ ବିମାନ J-20 ମୁତୟନ କରିଥିଲା। ଯେକୌଣସି ସ୍ଥିତି ପାଇଁ ଚୀନ ସେନା ପ୍ରସ୍ତୁତ ଥିଲା। ଚୀନର ପିପୁଲ୍ସ ଲିବରେସନ ଆର୍ମି ଯବାନ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, ଯାହାର ମୁହଁତୋଡ଼ ଜବାବ ଦେଇ ଭାରତୀୟ ଯବାନ ଘଉଡ଼ାଇ ଦେଇଥିଲେ। ଭାରତର ରାଫେଲ ଯୁଦ୍ଧ ବିମାନ ଚୀନର J-20 ଯୁଦ୍ଧ ବିମାନ ସହିତ ସମାନ ବୋଲି କୁହାଯାଉଛି।
चाइना जो है बड़ा डिवियस है, हम किसी प्रकार से उसके ऊपर कोई विश्वास नहीं कर सकते। चाइना बड़े पैमाने पर मैनूवरिंग कर सकता है। अक्टूबर के महीने में जब कैंपेनिंग सीजन स्टार्ट होगा, मिसाइल्स डिप्लॉय कर रहा है। हमको हर प्रकार से चौकन्ना रहना है, अपनी एयरफोर्स को चौकन्ना रहना है, अपने सैटेलाइट्स को चौकन्ना रहना है, ड्रोन्स को चौकन्ना रहना है और जब जब चाइना की तरफ से इस मामले की कोशिश होती है तो कड़ा जवाब देना है।
ସେପଟେ ଏଭଳି ଘଟଣାକୁ ଖଣ୍ଡନ କରିଛି ଚୀନ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସକୁ ସୂଚନା ଦେଇ ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ପିଏଲ୍ଏ ଏଲ୍ଏସି ଅତିକ୍ରମ କରିନାହିଁ। ତେବେ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଚୁସୁଲରେ ଆରମ୍ଭ ହୋଇଛି ଦୁଇ ଦେଶର ବ୍ରିଗେଡିୟର କମାଣ୍ଡର ସ୍ତରୀୟ ବୈଠକ। ପରିସ୍ଥିତିକୁ ନଜରରେ ରଖି ଲେହ ଶ୍ରୀନଗର ରାସ୍ତା ବନ୍ଦ କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି ଏ ରାସ୍ତା। ସେପଟେ ସୀମାରେ ଚୀନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି ଭାରତୀୟ ସେନା।
इस समय सुनने में आ रहा है कि ब्रिगेडियर लेवल की टॉक्स जो है चुशूल में चल रही हैं इस समस्या को सॉल्व करने के लिए, लेकिन कहां तक ये समस्या सॉल्व होगी इस पर एक बहुत बड़ा क्वेश्चन मार्क है, क्योंकि इससे पहले भी 6 दौर की वार्ताएं हो चुकी हैं दोनों तरफ के फौजियों के बीच में, जनरल लेवल की टॉक्स जो कि विफल रही हैं। अब देखते हैं आगे क्या होता है।
ଏବେ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। କୁହାଯାଉଛି ଏହା ଚୀନର ଲିମିଟେଡ୍ ୱାର ପଲିସି। ଗଲୱାନ ଘାଟି ପରେ ପ୍ୟାଙ୍ଗୋଙ୍ଗ ହ୍ରଦ ନିକଟରେ ଚୀନ ସେନା ନିଜ ସେନା ବଢ଼ାଇଥିବା ସହିତ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଛି। ହ୍ରଦର ଦକ୍ଷିଣାଞ୍ଚଳରେ ଚୀନ ସେନାର ଗତିବିଧି ବଢ଼ିଥିବା ବେଳେ ପୂର୍ବରୁ ଅନେକ ଥର ଭାରତ ସେନା ବିରୋଧ କରିଛି। ଏହାକୁ ନେଇ ଜୁନ୍ 15 ତାରିଖରେ ମଧ୍ୟ ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 40ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଭାରତ ଦାବି କରିଥିଲା। ଏହା ପରଠୁ ସୀମାରେ ଉତ୍ତେଜନା ଲାଗି ରହିଛି। Bureau report, Nandighosh TV.